ଓଁ ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରଚାପହସ୍ତଂ ସୀତାପତିଂ ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତ୍ୟରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତି ମାତୃତ ପରିମିତଂ ସଂସାର ପାରଂ ନିଧିଂ ତେତ୍ୟାଂ ଗଚ୍ଛନ୍ତି ଦୁର୍ଜନୋପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା। ଯୋୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ରାମ ନାରାୟଣ କି ଜୟ। ଲକ୍ଷ୍ମଣ ଲାଲ କି ଜୟ। ଭରତ ଲାଲ କି ଜୟ। ଶତ୍ରୁଘ୍ନ ଲାଲ କି ଜୟ। ସଂକଟମୋଚନ ହନୁମାନ ଜି କି ଜୟ। ଜନକ ନନ୍ଦିନୀ ସୀତା ଦେବୀ କି ଜୟ। ଅଶରଣ ଶରଣ ସଚିଦାନନ୍ଦ ଭଗବାନ କି ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ସ୍ୱର୍ଗମର୍ତ୍ତ୍ୟ ପାତାଳୀକୁ ଜୟ। 33 କୋଟି ଦେବତାଙ୍କୁ ଜୟ। ଦଶ ଦିଗପାଳଙ୍କୁ ଜୟ। ବରୁଣ ଦେବତା କି ଜୟ। ଅଗ୍ନି ଦେବତାଙ୍କୁ ଜୟ। ଚନ୍ଦ୍ର ଦେବତାଙ୍କୁ ଜୟ। ସୂର୍ଯ୍ୟ ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ଭିଡ଼ିଓକୁ ଟିକେ ସମ୍ପୂର୍ଣ୍ଣ ଦେଖିବେ। ଯଦି ଦେଖିବାକୁ ସମୟ ନଥାଏ, ସମ୍ପୂର୍ଣ୍ଣ ଶୁଣିବେ। ଯଦି ଭଲ ଲାଗେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଟିକେ ଲାଇକ୍ ଟିକେ କରୁଥିବେ। ଆପଣମାନେ ଯଦି ପ୍ରତ୍ୟହ ସବୁଦିନ କିମ୍ବା ଦିନରେ 5 ଥର ରାମ ନାମ ଶୁଣନ୍ତି କିମ୍ବା ଜପ କରନ୍ତି, ସେ ରାମ ନାମ ହେଉ କି କୃଷ୍ଣ ନାମ ହେଉ କି ଜଗନ୍ନାଥଙ୍କ ନାମ ହେଉ କି ଶଙ୍କର ଭଗବାନଙ୍କ ନାମ ହେଉ ଜପନ୍ତି, ତାହେଲେ ତାର ପୁଣ୍ୟଫଳ ଅସୀମ। ଆପଣମାନେ ଶାସ୍ତ୍ରରେ ଶୁଣିଥିବେ। ଏଣୁ ଆପଣଙ୍କ ବିଚାରରେ ଯାହା କରିବେ। ଆପଣମାନେ ଏ ଧାରାବାହିକ ରାମାୟଣର 341 ଭାଗରେ ଶୁଣୁଛନ୍ତି। ସଙ୍କଟମୋଚନ ହନୁମାନ ଲଙ୍କାରୁ ଫେରି ଅଙ୍ଗଦ ଆଦି ଯେଉଁ ଆଉ 6 ଜଣ, ଜାମ୍ବବାନ, ଅଙ୍ଗଦ, ଏମିତି 6 ଜଣ ବହୁତ ଦେଖିକି ଆନନ୍ଦ ହେଲେ। ପଚାରିଲେ, ଲଙ୍କାରେ ସବୁ କ'ଣ କ'ଣ କଲ? ହନୁମାନ ତାଙ୍କୁ ବୁଝାଉଛନ୍ତି ଯାହା ଯାହା ସବୁ ହେଇଥିଲା ସେଇ ବିଷୟରେ ବୁଝାଉଛନ୍ତି। ଶେଷରେ ନାଗମାତା, ଆଜିର ପ୍ରସଙ୍ଗ ଶୁଣନ୍ତୁ। ନାଗମାତା ବହୁତ ହନୁମାନଙ୍କୁ ପ୍ରଶଂସା କରି ମୋତେ କହିଲା, ଧନ୍ୟ ତୁ ହନୁମାନ, ଧନ୍ୟ ତୋର ବୁଦ୍ଧିବଳ ପରାକ୍ରମ। ଏବେ ନିର୍ବିଘ୍ନରେ ଯାଇ ରାମ କାର୍ଯ୍ୟ ସାଧନ କର। ତାପରେ ଆକାଶ ମାର୍ଗରେ ଦ୍ରୁତ ଗତିରେ ଗଲି। ମୋତେ ଅନ୍ଧାର ଘୋଟିଲା ଭଳି ଦେଖାଗଲା। କୁଆଡ଼େ ଯିବି ବାଟ ଦେଖାଗଲା ନାହିଁ। ତଳକୁ ଚାହିଁଲି, ଦେଖିଲି ସମୁଦ୍ରର ଜଳରୁ ଗୋଟେ ଭୟଙ୍କର ଅସୁରୁଣୀ ବିରାଟ ରୂପ ଧରି ମୋ ପାଖରେ ଆସି ପହଞ୍ଚି ମୋତେ କହିଲା, କୁଆଡ଼େ ଯିବୁ? ଯାହା ହଉ, କେତେ ଦିନରୁ ଉପବାସରେ ଥିଲି, ଆଜି ବିଧାତା ଗୋଟେ ବଡ଼ ଆହାର ମୋତେ ଯୋଗେଇଛି। ଆଉ ତାପରେ ମୁଁ ଶ୍ରୀରାମଙ୍କୁ ସ୍ମରଣ କରି କହିଲି, ତୁ ଯଦି ମୋତେ ଖାଇବୁ ମୋର କିଛି ଆପତ୍ତି ନାହିଁ, ତାହେଲେ ମୁଁ ପଶିଲା ଭଳି ବଡ଼ ଆଁଟେ କର, ବଡ଼ ପାଟି ସିନା ହେଲେ ମୁଁ ପଶିବି। ତାପରେ ସିଏ ଗୋଟେ ବଡ଼ ଆଁଟେ କଲା। ମୁଁ ଅତି ଛୋଟ ରୂପ ଧରି ତା ପେଟ ଭିତରେ ପଶିଲି। ନଖରେ ତାର ପେଟକୁ ବିଦାରଣ କରି ଅନ୍ତଫୁଟା ନାଡ଼ି ସବୁ ବିଦାରଣ କରିଦେଲି, ଯେମିତି ପେଟର ଅନ୍ତପୁଟ ଫୁଟା ନାଡ଼ି ବାହାରିଗଲେ ଆଉ ଶ୍ରୋତା ବନ୍ଧୁ ସେ ବଞ୍ଚିବ ନା? ଆଉ ପ୍ରାଣ ଛାଡ଼ିକି ଅସୁରୁଣୀ ସିୟାରାମ କି ଜୟ ହୋଇଗଲା। ଦେବଗଣମାନେ ଶୂନ୍ୟରେ ଥାଇ ମୋତେ ପ୍ରଶଂସା କରି କହିଲେ, ରାହୁ ମାତା ସିଂହିକାକୁ ହନୁମାନ ଯାହା ହଉ ମାରିଦେଲା, ସମସ୍ତଙ୍କର ଭୟ ଛାଡ଼ିଗଲା। ତାପରେ ମୁଁ ଖୁସିରେ ଯାଇ ସମୁଦ୍ର କୂଳରେ ପହଞ୍ଚିଲି। ସେତେବେଳେ ସୂର୍ଯ୍ୟ ଅସ୍ତ ସମୟ। ମୁଁ କପଟ ବେଶ ଧରି ଲଙ୍କାରେ ପଶିଲି। ଯାଉ ଯାଉ ଗୋଟେ ସୁନ୍ଦରୀ ଯୁବତୀ ଆଗରେ ଠିଆ ହୋଇ ମୋତେ ବାଟ ଓଗାଳିଲା। ମୋତେ ବହୁତ ଅପମାନ କରି ବିଭିନ୍ନ କଥା କହିଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସର୍ଟ ସର୍ଟରେ ଆପଣଙ୍କୁ ଟିକେ ଖାପଛଡ଼ିଆ ଲାଗୁଥିବ, କାହିଁକିନା ଏରକମ ତ କହିଲେ ବହୁତ ହେଇଯିବ। ସର୍ଟ ସର୍ଟରେ ଆପଣ ଶୁଣନ୍ତୁ। ଆଉ ବିଭିନ୍ନ କଥା କହିଲା। ମୁଁ ତାକୁ ରାଗରେ ଗୋଟେ ବଡ଼ ଧକ୍କା ମାରିଲି। ରକ୍ତ ବାନ୍ତି କରି ସେ ଭୂମିରେ ପଡ଼ିଗଲା। ପୁଣି କିଛି ସମୟ ପରେ ଚେତା ପାଇ କହିଲା, ମୁଁ ଲଙ୍କା ଦେବୀ ତୁମଠାରୁ ପରାସ୍ତ ହେଲି, ଆଜି ପର୍ଯ୍ୟନ୍ତ ମୋତେ କେହି ପରାସ୍ତ କରିନଥିଲେ, ତୁମେ ମୋତେ ଜିତିଗଲ। ମୁଁ ଲଙ୍କା ଛାଡ଼ି ଯାଉଛି, ଆଜିଠାରୁ ରାକ୍ଷସମାନଙ୍କର କ୍ଷୟ ହେବ। ଏବେ ନିର୍ଭୟରେ ଯାଇ ଲଙ୍କାକୁ ଜୟ କର। ତାପରେ ରାତି ସାରା ମୁଁ ବୁଲିଲି, ରାବଣ ଘରଠାରୁ ପ୍ରଜା ଘର, ଅନ୍ୟ ରାକ୍ଷସ ଘର ସବୁ ବୁଲିକି ସୀତାଙ୍କୁ ଖୋଜିଲି। ସୀତାଙ୍କୁ ନ ପାଇ ମନ ଦୁଃଖରେ କାନ୍ଦିଲି। କ'ଣ ଉପାୟ ଅଛି, ଏତେ ଆଡ଼େ ଖୋଜିଲି ଆଉ ପାଇଲି ନାହିଁ। ତାପରେ ରାବଣର ସୁବର୍ଣ୍ଣ ପାଚେରୀ, ସେ ତ ବହୁତ ଉଚ୍ଚା, ତା ଉପରେ ଚଢ଼ିକି ଚାରିଆଡ଼କୁ ଚାହିଁଲି। ଅଳ୍ପ ଦୂରରେ ଗୋଟିଏ ସୁରମ୍ୟ କାନନ ଦେଖାଗଲା। ସେଇଠି ସୀତା ଥିବେ ବୋଲି ଅନୁମାନ କରି ସେଠି ଯାଇ ପହଞ୍ଚିକି ଦେଖିଲି ଅଶୋକ ବନ। ତାର ସେ ସୁରମ୍ୟ କାନନର ନାଁ ହେଉଛି ଅଶୋକ ବନ। ସେଠି ରହିଲେ ଦୁଃଖ ଦୂର ହୁଏ। ପାଖରେ ଗୋଟେ ଶିଂସପା ବୃକ୍ଷ ଅଛି। ସେ ବୃକ୍ଷ ଉପରେ ଚଢ଼ିକି ଛୋଟିଆ ରୂପ ଧରି ଗୁପ୍ତରେ ମୁଁ ରହିଲି। ପାଖରେ ଗୋଟିଏ ସୁନ୍ଦର ଘର ଅଛି। ସେ ଘର ଭିତରେ ଗୋଟିଏ ସୁନ୍ଦରୀ ଯୁବତୀ ଜଣେ ବସିଛନ୍ତି। ମୁଁ ତ ସେତେବେଳେ ସୀତା ଦେବୀଙ୍କୁ କେବେ ଦେଖିନଥିଲି। ତାପରେ ଅନୁମାନ କଲି ଇଏ ସୀତା ଦେବୀ ହେଇଥିବେ। ଚାରିପଟେ ଅସୁରୁଣୀମାନେ ବସିଛନ୍ତି। ମୁଁ ଭାବିଲି ଇଏ ନିଶ୍ଚିତ ଭାବରେ ସୀତା ଦେବୀ ହୋଇଥିବେ। କିଛି ସମୟ ପରେ ଅସୁରୁଣୀମାନେ କଥାବାର୍ତ୍ତା ହେଲେ, ରାବଣ ଆସୁଛି, ଖାଲି ଆସୁନି ତ ପ୍ରସେସନ କରିକି ଏଠିକି ଆସୁଛି। ମୁଁ ଚିନ୍ତା କଲି, ଯାହା ହେଉ ଭଲ ହେଲା, ସୀତା ଦେବୀଙ୍କ ଚରିତ୍ର ବିଷୟରେ ମୁଁ ଟିକେ ସବୁ ଜାଣିବି। ରାବଣ ଆସି ସୀତା ଦେବୀଙ୍କ ପାଖରେ ବସିଲା। ସୀତା ଦେବୀ ନିଜ ଶରୀରକୁ ଲୁଗାରେ ଢାଙ୍କି ଢୁଙ୍କିକି ଲୁଚେଇକି ବସିଲେ। ତାପରେ ରାବଣ କହିଲା ସୀତା ଦେବୀଙ୍କି, ତୋ ପାଦ ତଳରେ ମୁଁ ପଡ଼ୁଛି, ମୋତେ ତୁ ରକ୍ଷା କର। ତୁମର ସୁନ୍ଦର ଯୌବନ ନଷ୍ଟ ନ କରି ମୋତେ ଦାନ କର, ମୋତେ ରାଜି ହେଇଯାଅ। ମୋ କଥା ଯଦି ନ ମାନିବ, 2 ମାସ ସମୟ କଣ୍ଟ ଦେଇକି ଯାଉଛି, ତୋତେ ମୁଁ 2 ମାସ ପରେ ଆସିକି ଭକ୍ଷଣ କରିବି। ରାମ ଆସିଲେ ସୁଦ୍ଧା ରକ୍ଷା କରିପାରିବେ ନାହିଁ। ସୀତା ଦେବୀ କହିଲେ, ମୁଁ ଶ୍ରୀରାମଙ୍କ ପତ୍ନୀ, ମୋତେ ଏଡ଼େ କୁତ୍ସିତ ଭାଷା ତୁ କହୁଛୁ, ତୁ ରାମଙ୍କର ଦାସ ହେବାକୁ ବି ଯୋଗ୍ୟତା ତୋ ପାଖରେ ନାହିଁ। ଏଭଳି କଥା ଶୁଣି ରାବଣ ଖଣ୍ଡାରେ ହାଣିବ ବୋଲି ମୋତେ ଖଣ୍ଡା ଉଚାଇଲା। ସେତିକି ବେଳେ ରାବଣର ପାଟରାଣୀ ମନ୍ଦୋଦରୀ ରାଣୀ ଆସି ବାରଣ କରି ଖଣ୍ଡାକୁ ନେଇଗଲା। ବହୁତ ବୁଝେଇକି କହିଲା, ତୁମେ ରାଗ ଶାନ୍ତ କର, ମୋ ସହିତ ବହୁତ ସୁନ୍ଦର ରାଣୀମାନେ ତମ ଅନ୍ତଃପୁରରେ ଅଛନ୍ତି, ଆମ ସହିତ କ୍ରୀଡ଼ା କରି ଆନନ୍ଦ ଲାଭ କର। ଏ ସୀତା ମନୁଷ୍ୟ, ତୁମେ ତାକୁ ଆଜିଠାରୁ ଭୁଲିଯାଅ। ଦେଖନି, ଏ ସୀତା କାନ୍ଦି କାନ୍ଦି କେତେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହେଲାଣି, ତମକୁ ଟିକେ ଦୟା ଲାଗୁନି? ମନ୍ଦୋଦରୀ ଏକଥା ରାବଣକୁ ବୁଝେଇଲା। ତାପରେ ମନ୍ଦୋଦରୀ ରାବଣକୁ ଆଲିଙ୍ଗନ କରି କରି ଏଠୁ ଚାଲିଗଲେ। ତାପରେ ଅସୁରୁଣୀମାନେ ସୀତା ଦେବୀଙ୍କୁ ବିଭିନ୍ନ କଟୁ କଥା କହିଲେ। ତାପରେ ଅସୁରୁଣୀ ମାନେ ଶୋଇପଡ଼ିଲେ। ତାପରେ ସୀତା ଦେବୀ ହାରାମ ହାରାମ କହି ସେଠାରୁ ଉଠି ଆସି ଶିଂଶପା ବୃକ୍ଷ ମୂଳରେ ବସିକି କାନ୍ଦିଲେ। ତାପରେ ମୁଁ ଶ୍ରୀରାମଙ୍କ ବିଷୟରେ, ନହେଲେ ମୋତେ ଚିହ୍ନିବେ କେମିତି, ଶ୍ରୀରାମଙ୍କ ବିଷୟରେ ରାମାୟଣ ଗାନ କଲି। ତାପରେ ସୀତା ଦେବୀ କହିଲେ, ତୁମେ ରାମଙ୍କ ବିଷୟରେ ସବୁ କହୁଛ, ତୁମେ କିଏ? ତାପରେ ମୁଁ ଶିଂଶପା ବୃକ୍ଷରୁ ଓହ୍ଲାଇକି ସୀତା ଦେବୀଙ୍କୁ ନମସ୍କାର କରି ମୋର ପରିଚୟ ଦେଇ କହିଲି, ମୋତେ ଶ୍ରୀରାମ ଦୂତ କରି ତୁମକୁ ଖୋଜିବାକୁ ପଠେଇଛନ୍ତି। ବିଶ୍ୱାସ କରିବା ଉଦ୍ଦେଶ୍ୟରେ ଏହି ରତ୍ନମୁଦି ଏଇ ଦେଇଛନ୍ତି, ନିଅନ୍ତୁ। ଆଉ କିଛି ଗୁପ୍ତ କଥା ବି କହିଛନ୍ତି ଆପଣ ବିଶ୍ୱାସ କରିବା ପାଇଁ, ଶୁଣନ୍ତୁ। ମୁଁ ସବୁ କହିଲି। ତାପରେ ସୀତା ଦେବୀ ମସ୍ତକରୁ ମଥାମଣି କାଢ଼ି ମୋ ହସ୍ତରେ ଦେଇସାରି କିଛି ଗୁପ୍ତ କଥା ମଧ୍ୟ ଶ୍ରୀରାମଙ୍କ ପାଖକୁ କହିଲେ। ମୁଁ ତାକୁ ମନ ଭିତରେ ରଖିଛି, ତୁମକୁ କାହିଁକି କହିବି? ଶ୍ରୀରାମକୁ କହିବା ପାଇଁ ତାପରେ କହିଲେ, 2 ମାସ ମୋର ସମୟ ଅଛି, ତୁମେ ଗଛ ଉପରେ ରହିକି ସବୁ ଶୁଣିଥିବ। ତା ପୂର୍ବରୁ ଯଦି ଶ୍ରୀରାମ ନ ଆସିବେ ମୁଁ ଆତ୍ମହତ୍ୟା କରିବି। ତାପରେ ମୁଁ କହିଲି, ମୋ ପିଠିରେ ବସ, ମୁଁ ଶ୍ରୀରାମଙ୍କ ପାଖକୁ ନେଇଯିବି। ସୀତା ଦେବୀ କହିଲେ, ଶ୍ରୀରାମ ଯଦି ରାବଣକୁ ମାରି ମୋତେ ନେବେ, ତାଙ୍କର ଯଶ କୀର୍ତ୍ତି ଯୁଗ ଯୁଗକୁ ରହିବ। ତାପରେ ସୀତା ଦେବୀଙ୍କ ପାଦରେ ମୁଁ ନମସ୍କାର କରି ଆସିଲି। ସୀତା ଦେବୀଙ୍କ ଦୁଃଖ ଦେଖି ମୋ ମନରେ ବହୁତ କ୍ରୋଧ ହେଲା। ମୁଁ ଭାବିଲି ଏ ଲଙ୍କାଗଡ଼କୁ ଭାଙ୍ଗିକି ରାକ୍ଷସଙ୍କୁ ମାରିବା ପରେ ଶ୍ରୀରାମଙ୍କ ପାଖକୁ ମୁଁ ଯିବି। ତାପରେ ରାତିରେ ଭାଙ୍ଗିବା ଆରମ୍ଭ କରିଦେଲି। କେବଳ ସୀତା ଦେବୀଙ୍କ ପାଖାପାଖି କିଛି ଗଛ ରଖିଦେଇ ଆଉ ସବୁ ଘର ଦ୍ୱାର, ମନ୍ଦିର ଆଉ ଅନ୍ୟ ଗଛ ସବୁ ଭାଙ୍ଗି ପକେଇଲି। ଅସୁର ଅସୁରୀମାନେ ଯାଇକି ରାବଣକୁ କହିଲେ ସକାଳୁ। ରାବଣ କ୍ରୋଧ ହୋଇ 80,000 ସୈନ୍ୟ ପଠାଇଲା। ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଆସି ମୋ ସହିତ ଯୁଦ୍ଧ ଆରମ୍ଭ କରିଦେଲେ। ପରିଘର ପିଟିକି ତାଙ୍କୁ ସମସ୍ତଙ୍କୁ ମାରିଦେଲେ। ସେମାନେ ମରିବା ଶୁଣି ରାବଣ 7 ଜଣ ମନ୍ତ୍ରୀପୁତ୍ରଙ୍କୁ ପଠାଇଲା ମୋତେ ମାରିବା ଉଦ୍ଦେଶ୍ୟରେ। ତାଙ୍କରି ହାତରୁ ମୁଦଗର ଛଡ଼େଇ ଆଣି ସମସ୍ତଙ୍କୁ ମାରିଦେଲି। ତାଙ୍କ ମରିବା ଖବର ରାବଣ ପାଇ ଜମ୍ବୁମାଳିକି ପଠାଇଲା। ତାକୁ ପରିଘ ପ୍ରହାର କରି ତାକୁ ମାରିଦେଲି। ତାପରେ ରାବଣ ତାର କନିଷ୍ଠ ପୁତ୍ର ଅକ୍ଷୟ କୁମାରକୁ ପଠେଇଲା। ସିଏ ଗୋଟେ ମହାବୀର କହିଲେ ଚଳେ। ତା ଗୋଡ଼କୁ ଧରି ବୁଲେଇ ବୁଲେଇ ଫିଙ୍ଗିଦେଲି ଯେ ଏକାଥରେ ହରିବୋଲ ହେଇଗଲା। ତାର ଯେତେ ସୈନ୍ୟ ଥିଲେ ତାଙ୍କୁ ସବୁ ମାରିଦେଲି। ରାବଣ ବହୁତ ରାଗିକି ଇନ୍ଦ୍ରଜିତକୁ ପଠେଇଲା। ଇନ୍ଦ୍ରଜିତ ବହୁତ ରାଗିକି ଆସିଛି। ତା ରଥକୁ ମୁଁ ଗୋଇଠା ମାରିକି ସବୁ ଭାଙ୍ଗି ପକେଇଲି। ତାପରେ ଇନ୍ଦ୍ରଜିତ ରାଗିକି ବ୍ରହ୍ମାସ୍ତ୍ର ପ୍ରୟୋଗ କରି ମୋତେ ବାନ୍ଧି ପକେଇଲା। ତାପରେ ବଡ଼ ବଡ଼ ବୀରମାନେ ମୋ ଗଳାରେ ଇନ୍ଦ୍ରଜିତ କଥାରେ ଦଉଡ଼ି ଲଗାଇ ଅତି ଜୋରରେ ବାନ୍ଧିକି ନେଇ ରାବଣ ଆଗରେ ପହଞ୍ଚାଇଲେ। ରାବଣ ପଚାରିଲା, କାହା ପୁତ୍ର ତୁ? ମୋ ଅଶୋକ ବନ କାହିଁକି ଭାଙ୍ଗିଲୁ? ଅସୁରମାନଙ୍କୁ ମାଇଲୁ କାହିଁକି? ମୁଁ କହିଲି, ସୀତା ଦେବୀଙ୍କୁ ଖୋଜିବାକୁ ଆସିଥିଲି। ତୁମେ ଯାହାକୁ ଚୋରି କରି ଆଣିଛ, ଆଣିକି ଅଶୋକ ବନରେ ରଖିଛ। ମୁଁ ଶ୍ରୀରାମଙ୍କ ଦୂତ, ସୁଗ୍ରୀବର ମନ୍ତ୍ରୀ, ମୋର ନାମ ହନୁମାନ। ମୋତେ ସୁଗ୍ରୀବ କହିଛନ୍ତି, ପ୍ରଥମେ ଯାଇ ରାବଣକୁ ପଚାରିକି ତାର କୁଶଳ ବୁଝିବୁ, ତାପରେ ମୁଁ କହିଥିବା କଥା ସବୁ କହିବୁ। ମୁଁ ଋଷ୍ୟମୂକ ପର୍ବତରେ ଥିଲି। ସୁଗ୍ରୀବଙ୍କ କଥା ମୁଁ ସବୁ କହିଲି। ସୁଗ୍ରୀବ ଯାହା କହିଥିଲେ, ଶ୍ରୀରାମ ମୋତେ ଶ୍ରୀରାମ ମୋର ଦେଖା ହେଲେ। ଦେଖା ହେଇକି ମୋ ସହିତ ମିତ୍ର ହେଲେ। ମୋ ଦୁଃଖ ସହି ନପାରି ବାଳି ଭଳି ମହାବୀରକୁ ଗୋଟିଏ ବାଣରେ ହରିବୋଲ କରିଦେଲେ। ତାପରେ ମୋତେ କିଷ୍କିନ୍ଧ୍ୟାରେ ରାଜା କଲେ। ମୁଁ ସତ୍ୟ କହୁଛି, ଲଙ୍କା ରାଜା ଶ୍ରୀରାମଙ୍କ ପାଇଁ ମୁଁ ପ୍ରାଣ ଦେଇପାରେ। ତୁମ୍ଭ ଉପରେ ମୋର ପୂର୍ବ ସ୍ନେହ ଥିବାରୁ ଆଗେ ମୁଁ ନିଜେ ନ ଯାଇ ଦୂତକୁ ପଠାଇଲି। ଇଏ ଶ୍ରୋତା ବନ୍ଧୁ ଚିଠି ପଢ଼ିଲା ଭଳି ଅନୁମାନ ସବୁ କହିଥିଲା। ଆଜି ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଏଇଟାକୁ ମୁଁ ହେଇକି ଭିଡ଼ିଓ ବଡ଼ ହେଇଯାଉଛି। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ କାଳେ କମ୍ ସଂଖ୍ୟାରେ ଦେଖିବେ। ମୋର ତ ଶ୍ରୋତା ବନ୍ଧୁ ହେଲେ ଭଗବାନ। ମୁଁ ଯଦି ମୁଁ ତାଙ୍କର ଦାସାନୁଦାସ ଭକ୍ତ। ଏଣୁ ପୁଣି ଯଦି ଆପଣମାନଙ୍କର ସୁଦୟା ଥିବ, ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ସେଇ ରାମ ନାରାୟଣ ଆପଣଙ୍କ ତଥା ଆପଣଙ୍କ ପରିବାର, ପିଲାମାନେ, ଗୁରୁ ଗୁରୁଜନଙ୍କର ସେଇ ରାମ ନାରାୟଣ ମଙ୍ଗଳ କରନ୍ତୁ ତଥା ଏ ପୃଥିବୀର ଯେତେ ନର ନାରୀ, ବଡ଼ ଗୁରୁ ଗୁରୁଜନ ଆଉ ଶ୍ରଦ୍ଧେୟ ପିଲାମାନେ ସମସ୍ତଙ୍କୁ ସେଇ ରାମ ନାରାୟଣ ମଙ୍ଗଳ କରନ୍ତୁ। ମନୁଷ୍ୟ ଠାରୁ ପଶୁପକ୍ଷୀ କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଏ ପୃଥିବୀ ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା କରି ସେଇ ରାମ ନାରାୟଣଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି, ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ସୂର୍ଯ୍ୟ ଅଗ୍ନି ଚନ୍ଦ୍ର ଦେବତାଙ୍କୁ ନମସ୍କାର କରି, ବରୁଣ ଦେବତାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ଏତିକି ଅନୁରୋଧ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ସମସ୍ତେ ଜଣ ଜଣଙ୍କୁ ମଥାଲଟା ପ୍ରଣାମ କରୁଛି। ଏତିକି ଅନୁରୋଧ, ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ, ଇଏ ଧାରାବାହିକ ସମ୍ପୂର୍ଣ୍ଣ କଥା ତନ୍ନ ତନ୍ନ କରିକି ଅଛି, ତେଣୁ ଆପଣମାନେ ସବୁ ନ ଦେଖିଲେ ବି ଶୁଣନ୍ତୁ। ଏ ରାମ ନାମର ମହିମା ଅସୀମ। ତେଣୁ ଆପଣ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ। ଆଉ ଯଦି ଭଲ ଲାଗେ, ଇଏ ଅନୁଷ୍ଠାନର ମଙ୍ଗଳ ପାଇଁ ଆପଣମାନେ ଟିକେ ସବସ୍କ୍ରାଇବ୍ ସବୁ ଶ୍ରୋତା ବନ୍ଧୁମାନେ କରୁଥିବେ ଆଉ ଲାଇକ୍ ଟିକେ କରୁଥିବେ। ଏତିକି ନିବେଦନ କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।